ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ଦେହ ହାତ ଥରାଇ ଦେବ। 10ରୁ ଅଧିକ ସ୍ଥାନର ପାରଦ 12 ଡିଗ୍ରୀ ତଳକୁ ଖସିପାରେ। ଫୁଲବାଣୀରେ 9 ଡିଗ୍ରୀ ରହିବ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ଏବେ ପାଇଁ ଶୀତ କମିବାର ସମ୍ଭାବନା ନାହିଁ। 4 ଦିନ ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ତଥାପି ଥଣ୍ଡା କମିବନି ବୋଲି ପୂର୍ବାନୁମାନ କରାଯାଇଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ ପାଲଟିଛି। ଏଠାରେ ପାରଦ 5.8 ଡିଗ୍ରୀ ରେକର୍ଡ ହୋଇଥିଲା। ଚଳିତ ଶୀତ ଋତୁରେ ଏହା ସବୁଠାରୁ କମ୍ ରାତି ତାପମାତ୍ରା ଥିଲା। ହାଡ଼ଭଙ୍ଗା ଶୀତ ଯୋଗୁଁ ଏଠାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତ ସାଙ୍ଗକୁ କାଲୁଆ ପବନରେ ଲୋକେ ନାକେଦମ ହୋଇଛନ୍ତି। ତେବେ ଜି ଉଦୟଗିରି ପରେ ସେମିଳିଗୁଡ଼ାରେ ପାରଦ ସର୍ବନିମ୍ନ ସ୍ତରକୁ ଖସିଥିଲା। ଏଠାରେ ରାତି ତାପମାତ୍ରା ଥିଲା 7.4 ଡିଗ୍ରୀ। 13ଟି ସହରରେ ରାତି ତାପମାତ୍ରା 12 ଡିଗ୍ରୀ ତଳକୁ ଖସି ଆସିଥିଲା। ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ଫୁଲବାଣୀରେ 9, ରାଉରକେଲାରେ 10.2, ଝାରସୁଗୁଡ଼ାରେ 10.6, ଅନୁଗୁଳରେ 10.6, କେନ୍ଦୁଝରରେ 10.8, ଚିପିଲିମାରେ 11, କିରେଇରେ 11.3, ଭବାନୀପାଟଣାରେ 11.4, କୋରାପୁଟରେ 11.5 ଓ ନବରଙ୍ଗପୁରରେ 11.6 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ ଫୁଲବାଣୀରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 4.2 ଡିଗ୍ରୀ ଖସିଛି। ଅନୁଗୁଳରେ ସ୍ୱାଭାବିକଠାରୁ 7.2 ଡିଗ୍ରୀ, ଝାରସୁଗୁଡ଼ାରେ 6.5 ଡିଗ୍ରୀ ଓ କେନ୍ଦୁଝରରେ 4.9 ଡିଗ୍ରୀ ତାପମାତ୍ରା କମ୍ ରେକର୍ଡ କରାଯାଇଛି। ଗୋପାଳପୁରରେ ରାତି ତାପମାତ୍ରା 15.7 ଡିଗ୍ରୀ ଥିବାବେଳେ ଏଠାରେ ସ୍ୱାଭାବିକଠାରୁ 4.9 ଡିଗ୍ରୀ ଖସିଛି। ଟିଟିଲାଗଡ଼ରେ 14.4 ଡିଗ୍ରୀ ରହିଥିଲା ଓ ସ୍ୱାଭାବିକଠାରୁ 4.5 ଡିଗ୍ରୀ କମିଥିଲା। ଚାନ୍ଦବାଲିରେ 15.8 ଡିଗ୍ରୀ ଥିବାବେଳେ ସ୍ୱାଭାବିକଠାରୁ 3.9 ଡିଗ୍ରୀ ଖସିଛି। ହୀରାକୁଦରେ 15.3 ଡିଗ୍ରୀ ଥିବାବେଳେ ସ୍ୱାଭାବିକଠାରୁ 3.2 ଡିଗ୍ରୀ ଖସିଛି ପାରଦ। ପୁରୀରେ ପାରଦ 17.8 ଡିଗ୍ରୀ ରହିଥିଲା ଓ ସ୍ୱାଭାବିକଠାରୁ 3.5 ଡିଗ୍ରୀ କମିଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ପ୍ରବଳ ଥଣ୍ଡା ଓ ଶୀତ ଲହରୀ ଅନୁଭୂତ ହୋଇଛି। ଚଳିତ ଥର ପ୍ରଥମ ଥର ପାଇଁ ଏହି ଦୁଇ ସହରରେ ପାରଦ 13 ଡିଗ୍ରୀ ପାଖାପାଖି ଖସି ଆସିଛି। କଟକରେ 13.6, ଭୁବନେଶ୍ୱରରେ 13 ଡିଗ୍ରୀ ରହିଥିଲା। ତେବେ ଗୁରୁବାର ଭୁବନେଶ୍ୱରର ରାତି ତାପମାତ୍ରା 16 ଡିଗ୍ରୀ, ଶୁକ୍ରବାର 14.8 ଡିଗ୍ରୀ ରହିଥିଲା। ଶନିବାର ରାତିରେ ଏହା 13 ଡିଗ୍ରୀକୁ ଖସିଛି। ତେବେ 2 ଦିନରେ ଭୁବନେଶ୍ୱର ପାରଦ 3 ଡିଗ୍ରୀ କମିଛି। ଏଠାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 6.4 ଡିଗ୍ରୀ କମିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସେଭଳି କଟକରେ ସ୍ୱାଭାବିକଠାରୁ 5.1 ଡିଗ୍ରୀ କମ୍ ରହିଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।